ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ସବୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ନମସ୍କାର ବନ୍ଧୁଗଣ, ଓଁ ନମ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ 27, 28, 29 ଓ 30 ତାରିଖ ଆପଣଙ୍କର ଏ ଅନ୍ତିମ 4 ଦିନରେ ବହୁତ ବଡ଼ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ବଡ଼ ଗୁପ୍ତ ରହସ୍ୟରୁ ପର୍ଦ୍ଦା ଉଠିବାକୁ ଯାଉଛି। ତେଣୁ ମୁହଁରେ ଲଗେଇକି ରଖନ୍ତୁ ତାଲା ଆଉ ଚୁପଚାପ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଦିଅନ୍ତୁ। ଗ୍ରହ ନକ୍ଷତ୍ର ଆଧାରରେ ଆଗକୁ ଆସୁଥିବା ଏ ଅନ୍ତିମ 4 ଦିନ ବ୍ୟାପାର ଦୃଷ୍ଟିରୁ, ଚାକିରି ଦୃଷ୍ଟିରୁ, ପାରିବାରିକ ଜୀବନ ଦୃଷ୍ଟିରୁ, ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ, ବିଦ୍ୟାର୍ଥୀଙ୍କ ପାଇଁ, ପ୍ରେମୀ ଜୀବନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ ଏ ସମୟ କିପରି ରହିବ, କ'ଣ ଶୁଭ ଓ କ'ଣ ଅଶୁଭ ଘଟଣା ଘଟିବ, ଏସବୁ ଜିନିଷରୁ ବଞ୍ଚିବା ପାଇଁ କେଉଁ କେଉଁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସବୁକିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, କାରଣ ଭିଡ଼ିଓ ଭିତରେ ବା ଭିଡ଼ିଓ ଲାଷ୍ଟରେ ବି କିଛି ଏମିତି ଉପାୟ ରହିଛି ଯାହା ଆପଣଙ୍କର ବ୍ୟାପାରରେ ଚାର ଚାନ୍ଦ ଲଗେଇଦେବ, ଆପଣଙ୍କ ଚାକିରିରେ ମଧ୍ୟ ଚାର ଚାନ୍ଦ ଲଗେଇଦେବ। ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ଆସୁଥିଲା, ତ ଏ ଉପାୟକୁ ଯଦି ଆପଣ କରିବେ ତ ଆପଣଙ୍କୁ ବହୁତ ଅଧିକ ଭଲ ରେଜଲ୍ଟ ମଧ୍ୟ ମିଳିଯିବ। ଯେଉଁମାନେ ଭୋଳାନାଥଙ୍କର ସଚ୍ଚା ଭକ୍ତ ଆଉ ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ତ ସବୁଠାରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମ ଶିବାୟ ବୋଲି ଅବଶ୍ୟ ଲେଖନ୍ତୁ। ତେବେ ଆପଣଙ୍କର ସବୁ ମନୋକାମନା ଶୀଘ୍ର ହିଁ ଶୀଘ୍ର ପୂରଣ ହେବ। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭୁଲ ନ କରି ଯଦି ଆମେ କହିବା, ଆପଣଙ୍କ ପାଇଁ ଏ ଆଗାମୀ 4 ଦିନରେ ଭୁଲ ଏବେ ଭୁଲ କରନ୍ତୁ ନାହିଁ। ଯଦି ସବୁଠାରୁ ପ୍ରଥମ କଥା ଆମେ କହିବା, ତ ପାଣି ପରିକା ଆପଣ ଆପଣଙ୍କର ପଇସାକୁ ଖର୍ଚ୍ଚ କରନ୍ତୁ ନାହିଁ, ଭାବି ଚିନ୍ତି ଖର୍ଚ୍ଚ କରନ୍ତୁ। ଭାବନାରେ ଯାଇ ବା ନିଜକୁ ବଡ଼ ଦେଖେଇବା ପାଇଁ ଆପଣ ଅଧିକ ଧନ ଖର୍ଚ୍ଚ କେବେ କେବେ କରିଦିଅନ୍ତି, ଆଉ ଆପଣଙ୍କର ଏ ଆଦତ ସେ ସମୟରେ ତ ବାକି ଲୋକଙ୍କ ଆଗରେ ଆପଣଙ୍କୁ ମହାନ ବନେଇ ଦେଇଥାଏ, କିନ୍ତୁ ଆଗକୁ ଯାଇ ଏହା ଆପଣଙ୍କ ପାଇଁ ଆର୍ଥିକ ସଙ୍କଟ ଆଣିଥାଏ। ଏ କଥାର ଆପଣଙ୍କୁ ଅନ୍ଦାଜ ନଥାଏ। ତେଣୁ ଏ କଥାର ଆପଣ ଧ୍ୟାନ ରଖନ୍ତୁ, ନିଜର ବଜେଟକୁ ସମ୍ଭାଳିକି ରଖନ୍ତୁ, ତେବେ ଯାଇ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯଦି କହିବା, ଆପଣ ସବୁବେଳେ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା, ଆପଣ ଅନ୍ୟଙ୍କ ପରି ଯଦି ଭୁଲ କରିବେ ତ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ପ୍ରାପ୍ତ ହେବ। ଭିଡ଼ର ସହ ଆପଣ ନିଜର ମାର୍ଗକୁ ବନେଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଆପଣ ଆପଣଙ୍କର ଦିଲର କଥା ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସବୁକିଛି ହିଁ ଜୀବନରେ ପ୍ରାପ୍ତ ହେବ। ଦ୍ୱିତୀୟ ଭୁଲ ସ୍ୱରୂପ ଆପଣ କିଛି କରିବା ପୂର୍ବରୁ ସାବଧାନ ରୁହନ୍ତୁ। ଯଦି ତୃତୀୟ ଭୁଲ ବିଷୟରେ କହିବା, ଆପଣ ନିଜକୁ ଅନ୍ୟ ସହ ତୁଳନା କରିବାର ଆଦତ ରହିଥାଏ, ଯାହା ସମସ୍ତଙ୍କ ଭିତରେ ତ ହୋଇଥାଏ, ଆପଣଙ୍କ ଭିତରେ ବି ହେବ। କିନ୍ତୁ ଯଦି ଆମେ କହିବା, ଆପଣଙ୍କୁ କେବେ କେବେ ଲାଗେ ତା ପାଖରେ କେତେ ପଇସା ଅଛି, ସେ କେତେ କ'ଣ କରୁଛି, ସେ କେତେ କ'ଣ କମେଇଲା, ମୁଁ ଆଜି ଏ ଜାଗାରେ ଅଛି। ଏସବୁ ଆପଣଙ୍କର ବହୁତ ହି ଭୁଲ ଭାବନା ଅଟେ। ଆପଣଙ୍କର ବି ଟାଇମ୍ ଆସିବ, ଆପଣଙ୍କର ବି ସମୟ ଆସିବ। ଯଦି ଏବେ କିଏ କିଛି କରୁଛି ତ ତାର ଖୁସିର ଖୁସି ଆପଣ ମନାନ୍ତୁ, କାରଣ ଆଗକୁ ଯେତେବେଳେ ଆପଣ କିଛି କରିବେ ତ ଅନ୍ୟ ବି ଆପଣଙ୍କର ଖୁସି କରିବେ। ଏ ତିନୋଟି ଭୁଲରୁ ଆପଣଙ୍କୁ ଦୂରେଇ ରଖିବାକୁ ପଡ଼ିବ। ଏବେ ସମୟ ଆସି ସାରିଛି 27ରୁ 30 ସମୟ ବିଷୟରେ ଯେଉଁ ପର୍ଦ୍ଦା ଆପଣଙ୍କର ଉଠିବାକୁ ଯାଉଛି, ସେ ପର୍ଦ୍ଦା ବିଷୟରେ ଯଦି କହିବା କେଉଁ ଘଟଣା ଆପଣଙ୍କର ଘଟିବ, ତ ଧ୍ୟାନର ସହ ଆପଣ ଶୁଣନ୍ତୁ। ଆପଣଙ୍କୁ ଆପଣଙ୍କର ପୁଣ୍ୟକୁ ସଞ୍ଚୟ କରିବାର ଅଛି, ଦାନକୁ ବଢ଼ାଇବାର ଅଛି। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ନଜର ଆସୁଛନ୍ତି। ଅଫିସିଆଲ ପଲିଟିକ୍ସରୁ ବଞ୍ଚିକି ରୁହନ୍ତୁ। ଯଦି କାରବାର ବିସ୍ତାରର ପ୍ଲାନିଂ କରୁଛନ୍ତି ତ ପ୍ରଚାର ପ୍ରସାରକୁ ଟାଇମ୍ ଦେବା ବହୁତ ଭଲ ରହିବ। କେତେ ଦିନରୁ ଆପଣ ଯାହା ବେମାର ଚାଲିଥିଲେ, ତ ଅଳସୁଆମି ଆଦି କରନ୍ତୁ ନାହିଁ। ଛୋଟ ମୋଟ ଘଟଣା ପ୍ରତି ଆଲର୍ଟ ମଧ୍ୟ ରୁହନ୍ତୁ। ସାମାଜିକ ନେଟୱାର୍କକୁ ଅଧିକ ଗତିରେ ବଢ଼େଇବାକୁ ପଡ଼ିବ। କାର୍ଯ୍ୟ କରିବା ଦ୍ୱାରା ବିଚାର ନିର୍ଦ୍ଧାରିତ କରି ଯଦି ନେବେ, ତ ଯେଉଁ କାର୍ଯ୍ୟର ଆପଣ ଜିମ୍ମେଦାରୀ ବା ଦାୟିତ୍ୱ ନେବା ପାଇଁ ଚାହୁଁଥିଲେ, କ'ଣ ସେ କାର୍ଯ୍ୟକୁ ଆପଣ ସତରେ କରିପାରିବେ? ନିର୍ଣ୍ଣୟ ନେବା ପରେ ହିଁ ଆପଣଙ୍କୁ ଏସବୁ ସମ୍ଭାଳିବା ପାଇଁ ପଡ଼ିବ। ତା ସହିତ ଯଦି କହିବା, ବହୁତ ବଡ଼ ରାଜରୁ ଆପଣଙ୍କୁ ପର୍ଦ୍ଦା ମଧ୍ୟ ଉଠିବ। ଯେଉଁ ଲୋକଙ୍କୁ ଆପଣ ବହୁତ ଅଧିକ ବିଶ୍ୱାସ କରୁଥିଲେ, ତ ଯଦି କହିବା ସେହି ଲୋକମାନେ ଆପଣଙ୍କ ସହ ବିଶ୍ୱାସଘାତକତା ମଧ୍ୟ କରିବେ। ଧୋକାର ଏହା ଖାସିୟତ ରହିଥାଏ କି ଦେଲାବାଲା କିଏ ନିଜର ହିଁ ହୋଇଥାଏ। ତ ସେଥିପାଇଁ ଯଦି ଆପଣଙ୍କ ଜୀବନରେ କିଛି ଦୁଃଖ ସମାଚାର ମିଳୁଥାଏ, ତ ସବୁଠାରୁ ଭଲ ଅଟେ ଆପଣ କିଛି ଭଲ ବହିକି ପଢ଼ନ୍ତୁ। ଏହାଦ୍ୱାରା ନକାରାତ୍ମକ ବିଚାରରୁ ମୁକ୍ତି ମିଳିବ।
ତା ସହିତ ଆପଣ କିଛି ଭୁଲ କରିବା ପୂର୍ବରୁ ସାବଧାନ ରୁହନ୍ତୁ। ହେଇପାରେ ଏସବୁ କାରଣ ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ପାରିବ, ଯେଉଁ କାରଣ ପାଇଁ ପରେ ଆପଣଙ୍କୁ ଚିନ୍ତା ହେବ। ସଫ୍ଟୱେର୍ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ସ୍ଥିତି ମଧ୍ୟ ବନୁଛି। ତା ସହିତ ବ୍ୟାପାରୀଙ୍କୁ ବିଷମ ପରିସ୍ଥିତିରେ ଶାନ୍ତିର ସହ ବ୍ୟବହାର କରିବାର ରହିଛି। ଗର୍ଭବତୀ ମହିଳାଙ୍କୁ ଚିନ୍ତା କରିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କୁ କ୍ରୋଧ କରିବାର ଆବଶ୍ୟକତା ନାହିଁ, ଅନ୍ୟଥା ଲୋକମାନେ ଆପଣଙ୍କଠୁ ଦୂରରୁ ମଧ୍ୟ ଯିବେ। କେଉଁ ନା କେଉଁ କଥାରେ ମୁଡ୍ ଆପଣଙ୍କର ଖରାପ ହେବ, ଯେଉଁ କାରଣ ପାଇଁ ଆପଣ ଇରିଟେଡ୍ ମଧ୍ୟ ହୋଇପାରନ୍ତି। ମହିଳାଙ୍କର ବିଶେଷ କରି ସମ୍ମାନ କରନ୍ତୁ। ଜୀବନରେ ଗୋଟେ କଥାର ଧ୍ୟାନ ରଖନ୍ତୁ। ମଣିଷ ସମୟକୁ ଗୋଟେ ଥର ପଚାରିଲା କି ମୁଁ କାହିଁକି ହାରିଯାଉଛି, ଆଉ ସମୟ କହିଲା, ଦୁଃଖ ହେଉ କିମ୍ବା ସୁଖ, କଳା ରାତି ହେଉ ବା ବର୍ଷାର ରାତି ହେଉ, କେଉଁ ବି ସମୟ ହେଉନା କାହିଁକି, ମୁଁ ସବୁବେଳେ ଚାଲି ରହିଥାଏ, ସେଥିପାଇଁ ମୁଁ ଜିତିଯାଏ। ତୁ ଯଦି ମୋ ସହିତ ଚାଲିବୁ, ତୁ ବି କେବେ ହାରିବୁ ନାହିଁ। ଅର୍ଥାତ୍ ଆମକୁ ଆମର ସବୁ କାର୍ଯ୍ୟକୁ ସମୟର ସହ ପୂରା କରିବା ଦରକାର, ସମୟର ସଦୁପଯୋଗ କରିବା ଦରକାର। ସବୁବେଳେ ତ ପ୍ରୋବ୍ଲେମ୍ ଚାଲିବ, ପ୍ରାୟ ଟାଇମ୍ରେ ଖୁସି ବି ତ ଆସିବ, କିନ୍ତୁ ଆମକୁ ଆମ କାମରେ ସବୁବେଳେ ଫୋକସ୍ ରଖିବା ପାଇଁ ପଡ଼ିବ। କଥା ଯଦି ବୁଝା ପଡ଼ିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାବଧାନ୍ୟତା ଆପଣଙ୍କ ସାମ୍ନାରେ ଆଣୁଛୁ। ଏ ସାବଧାନ୍ୟତାକୁ ଏ 4 ଦିନରେ ଆପଣଙ୍କୁ ଆବଶ୍ୟକ ରହିଛି। ତା ସହିତ ଯଦି କହିବା, ଭାଗ୍ୟ ଆପଣଙ୍କ ସହ ଯେହେତୁ ରହିଛି, ତ ଆପଣଙ୍କର ଯେଉଁ ଅଳସୁଆମି ତାହା ଆପଣଙ୍କୁ କିଛି କରିବାର ଅନୁମତି ଦେଉନାହିଁ। ସେଥିପାଇଁ ଅଳସୁଆମିକୁ ତ୍ୟାଗ କରନ୍ତୁ, ବିଛଣାରୁ ଉଠନ୍ତୁ ଓ କିଛି ନୂଆ କରିବାର ଯୋଜନା ବନାନ୍ତୁ। ଧୈର୍ଯ୍ୟ ରଖେଇବା ବହୁତ ଜରୁରୀ ଅଟେ। ଏ ରାଶିର ବ୍ୟକ୍ତିବିଶେଷଙ୍କୁ କଥା କଥାରେ ବହୁତ କ୍ରୋଧ ଆସେ। ମନରେ ଜିଦ୍ର ଆଶା ଆପଣଙ୍କର ବହୁତ ଥାଏ। ଏହା କରିବାର ଅଛି ତ ମୋତେ କରିବାର ଅଛି। ମନରେ ଏ ଭାବନା ନିଅନ୍ତୁ କି ଯେ ପର୍ଯ୍ୟନ୍ତ ମୁଁ କରିନାହିଁ, ସେ ପର୍ଯ୍ୟନ୍ତ ଏ କାମରୁ ମୁଁ ବାହାରିବି ନାହିଁ। ନକାରାତ୍ମକ କଥାକୁ କେବଳ ମଥାରୁ ବାହାର କରିଦିଅନ୍ତୁ, ସକାରାତ୍ମକତାକୁ ଆଣିବାକୁ ଚେଷ୍ଟା କରନ୍ତୁ। ଧର୍ମକର୍ମ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଟିକେ ସମୟ ଦିଅନ୍ତୁ। ଯେଉଁ ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ବା ଯେଉଁ ଭଗବାନ ଆପଣଙ୍କୁ ନେଇକି ଆସିଛନ୍ତି, ତ ତାଙ୍କ ପାଇଁ ଟିକେ ସମୟ ବାହାର କରନ୍ତୁ। ବିଶେଷ ଭାବରେ କ୍ରେଡ଼ିଟ୍ କାର୍ଡ଼ର ଉପଯୋଗ ଜୋସ୍ରେ ନୁହଁ, ହୋସ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ବସ୍, ଉଚ୍ଚ ଅଧିକାରୀ ଆପଣଙ୍କର କାର୍ଯ୍ୟର ପ୍ରଶଂସା ମଧ୍ୟ କରିବେ, କିନ୍ତୁ କହିବା ଦ୍ୱାରା ଯେଉଁ ଗୁପ୍ତ ଶତ୍ରୁ ଆପଣଙ୍କର କାମକୁ ବଦଳିବାକୁ ଚେଷ୍ଟା କରୁଥିଲେ, ତାଙ୍କ ପ୍ରତି ସଜାଗ ରୁହନ୍ତୁ। ତ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଗ୍ରହଙ୍କର ଏ ସ୍ଥିତିକୁ ଦେଖି ଆମେ ଆପଣମାନଙ୍କୁ ଏଠି ପରାମର୍ଶ ଦେବୁ, କିନ୍ତୁ ଯେତିକି କୁହନ୍ତୁ ସେତିକି ଆପଣଙ୍କୁ ଆବଶ୍ୟକ। IT ସେକ୍ଟରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କାମରେ ଫୋକସ୍ ବଢ଼ାଇବା ପାଇଁ ପଡ଼ିବ, ତେବେ ଯାଇ ଆପଣ ଫ୍ୟାସନ୍ ଡିଜାଇନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ତ ଆପଣଙ୍କର ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି କହିବା, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ବାଣୀ ଏମିତି ଏକ ସାଧନ ଯାହା ନେଟୱାର୍କକୁ ମଜବୁତ କରିବାରେ ସହାୟକ ହୋଇଥାଏ। ଅନ୍ୟର କଥାକୁ ପୁରା ଶୁଣନ୍ତୁ, ବିନା କାଟିକି ଆକ୍ଟିଭ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମୟ ବହୁତ ଭଲ ରହିବ। ବାସ୍ ନିଜର ମୁହଁରେ ତାଲା ଲଗେଇକି ରଖନ୍ତୁ, କାରଣ ଯଦି କିଛି ମୁହଁରୁ ଭୁଲ ବାହାରିଯିବ ତ ସେ କଥା ଆଉ ଫେରି ଆସିପାରିବ ନାହିଁ। ବଦନାମୀ ତ ହେବ, କିନ୍ତୁ ଶବ୍ଦର ମହତ୍ତ୍ୱ ବହୁତ ଅଧିକ ହୋଇଥାଏ। ଛୋଟିଆ ହଁ, ଛୋଟିଆ ନା ଆପଣଙ୍କର ଜୀବନକୁ ବଦଳାଇ ଦେବ। ତେଣୁ ଭାବନାତ୍ମକ ପରିସ୍ଥିତିକୁ ଗମ୍ଭୀରତାର ସହ ନିଅନ୍ତୁ, ଅନ୍ୟଥା ସମ୍ବନ୍ଧରେ ଖଟାପଣ ଆସିପାରେ। ତେଣୁ ଟିକେ ସମ୍ଭାଳି ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ହେଉଥିବା ଗଲତିରେ ଆପଣ ଫୋକସ୍ ରଖନ୍ତୁ। ଅଫିସିଆଲ କାମରେ ଆପଣଙ୍କୁ ନିଜକୁ ଉର୍ଜାବାନ ବନେଇ ରଖିବାକୁ ପଡ଼ିବ, ଆଉ ଏ ଉର୍ଜା ଆପଣଙ୍କୁ ଆଗକୁ ମଧ୍ୟ ବଢ଼ାଇ ନେବ। ବିଶେଷ ଭାବରେ ସକାରାତ୍ମକତାର ସହ ଆଗକୁ ବଢ଼ିବାର ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଏବେ ସମୟ ଆସିଯାଇଛି ସେ ଖାସ୍ ଉପାୟ ବିଷୟରେ ଜାଣିବାର, ଯାହାକୁ ଏ ଆଗାମୀ 4 ଦିନରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏ ଉପାୟରେ ଆପଣଙ୍କର ପ୍ରତିଟି ସ୍ଥିତି ମଧ୍ୟ ବଦଳିବ। ତ ସବୁଠାରୁ ପ୍ରଥମ ଉପାୟ, ଯଦି ବହୁତ ପରିଶ୍ରମ ଆପଣ କରୁଛନ୍ତି ଆଉ ପରିଶ୍ରମ ଦ୍ୱାରା ଆପଣ ଧନ କମାଉଛନ୍ତି, ତ ଯଦି ଲଗାତାର ଆପଣଙ୍କର ଆର୍ଥିକ ଖର୍ଚ୍ଚ ହେଉଥାଏ, ତ ଆପଣ ବୁଧବାର ଦିନ ମୁଗର ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ଥିତିରେ ବହୁତ ହିଁ ପରିବର୍ତ୍ତନ ଆସିବ। ଗୋମାତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ ଯଦି ସମ୍ଭବ ହେଉଛି। ଏହା ଯଦି ଲଗାତାର ଆପଣ କରିବେ, ଏପରି କରିବା ଦ୍ୱାରା ଆର୍ଥିକ ବାଧା ଆପଣଙ୍କର ଦୂର ହେବ ଓ ଧନ ପ୍ରାପ୍ତିର ନୂଆ ଅବସର ମଧ୍ୟ ମିଳିବ ଓ ଘରେ ପଇସା ମଧ୍ୟ ଆସିବ। ତା ସହିତ ଦ୍ୱିତୀୟ ଉପାୟଟି ହେଉଛି ଆପଣଙ୍କ ପାଇଁ, ତ ଆପଣ ବୁଧବାର ଦିନ ସବୁଜ ରଙ୍ଗର ଘାସ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବ ଓ ଘରେ ଖୁସିର ବାତାବରଣ ବନିକି ରହିବ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।